My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ରେସିଓ ପ୍ରପୋର୍ସନ୍ ନବମ ପିଲାଙ୍କର। ମୁଁ ଅଲରେଡ଼ି ପାର୍ଟ 5 ଶେଷ କରିଥିଲି। ତୁମେମାନେ ଯେଉଁମାନେ ଦେଖିନା, ପାର୍ଟ 5ଟା ଦେଖ, ତାପରେ ଯାଇ ପାର୍ଟ 6 କରିବ। ଅଲରେଡ଼ି ମୁଁ 13 ନମ୍ବର ଯାଏଁ ପଢ଼ି ଦେଇଥିଲି। ଯେଉଁମାନେ କ୍ଲାସ୍ କରିନା, ସେମାନେ ଭଲସେ ପଢ଼ ବା ଆଉଥରେ ସେ କ୍ଲାସ୍ଟା କର, ଅପଲୋଡ଼ ହେଇଯାଇଛି। ଆଜି ଆମେ ଷ୍ଟାର୍ଟ କରିବା 14 ନମ୍ବର ଠାରୁ। ଦେଖ କୋଶ୍ଚିନ୍ ପିଲାମାନେ, 14 ନମ୍ବର ଫାର୍ଷ୍ଟଟା ଦେଖ, ଦେଇଛି ଏକ୍ସ ପ୍ଲସ୍ ୱାଇ, 14 ନମ୍ବର। ଓକେ, ପୁରା ସହଜ କୋଶ୍ଚିନ୍ ଲାଗିବ ଯେ ଏଇଟା ଭିଡ଼ିଓ, କିନ୍ତୁ ସବୁଠୁ ସହଜ କୋଶ୍ଚିନ୍, ଖାଲି ଫର୍ମୁଲା ଗୋଟେ ପକେଇଲେ ହେଇଯିବ। ଫାର୍ଷ୍ଟ ଦେଇଛି x plus y, y plus z, x minus y, y minus z ସମାନୁପାତି ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତି ହେବେ। ଗୋଟେ ପିଲାମାନେ ଗୋଟେ କାମ କର, ଆମେ ଜାଣିଛୁ ପ୍ରଥମରୁ ଯଦି ଏ ବି ସି ଡି କ୍ରମାନ୍ୱୟ ଥିବେ ବା ସମାନୁପାତରେ ଥିବେ, ତାହେଲେ ଆମେ କରିପାରିବା a by b is equal to କେତେ ନା ସି ବାଇ ଡି, ଏଇଟା ହେଇପାରିବ। ସେଇଭଳିଆ ଚାରିଟା ଜିନିଷ ଦେଇଛି କ'ଣ ନା ଗୋଟେ ଦେଇଛି ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ ଜେଡ୍, ଆଉ ଗୋଟେ ଦେଇଛି ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ଦେଇଛି ୱାଇ ମାଇନସ୍ ଜେଡ୍। ତାହେଲେ ଏଇଭଳିଆ ଦେଇଛି। ତାହେଲେ ଆମେ କରିପାରିବା, ମନେକର ଏଇଟାକୁ ଏ, ଏଇଟାକୁ ବି, ଏଇଟାକୁ ସି, ଏଇଟାକୁ ଡି ଯଦି ନେବା, ତାହେଲେ a by b is equal to c by d। ସେମିତି x plus y by y plus z is equal to x minus y by y minus z ହେଇପାରିବ। ପିଲାମାନେ, ଗୋଟେ କାମ କରିବା, ଯଦି ଆମେ ଯୋଗାନ୍ତର ପ୍ରକ୍ରିୟାରେ ପକାଇବାକୁ ଚେଷ୍ଟା କରିବା, ଆମର ଏ ବାଇ ବି ଦରକାର, କିନ୍ତୁ ଏକ୍ସ ପ୍ଲସ୍ ୱାଇ ଅଛି ଏଠି, ଏକ୍ସ ମାଇନସ୍ ୱାଇ ଅଛି। ଗୋଟେ କାମ କରିବା, ଏଇଟାକୁ କ୍ରସ୍ କରିଦେବା। କ୍ରସ୍ କଲେ କ'ଣ ହେବ ନା x plus y divide by କେତେ ନା ଏକ୍ସ ମାଇନସ୍ ୱାଇ ହେଇଯିବ, is equal to y plus z divide by କେତେ ହେଇଯିବ ନା ୱାଇ ମାଇନସ୍ ଜେଡ୍। ଓକେ, ତାପରେ କ'ଣ ହେବ ଦେଖିବା। ତାପରେ ଏଇ ପ୍ରକ୍ରିୟାକୁ ମନେକର ଏ ବାଇ ବି ଅଛି, ଏଠି ହେଉଛି କେତେ ନା ବି, ମନେକର a by b c by d ଅଛି। ତାହେଲେ ଗୋଟେ କାମ କରିବି, ଯୋଗାନ୍ତର ପ୍ରକ୍ରିୟା ଯଦି ପକେଇବି ତାହେଲେ କ'ଣ ହେବ? ଯୋଗାନ୍ତର ପ୍ରକ୍ରିୟା କ'ଣ? ଯଦି a by b is equal to c by d ଦେଇଥିବ, ତାହେଲେ କ'ଣ କରିବି ନା a plus b by a minus b is equal to c plus d by c minus d। ଏଇଟା ହେଉଛି ଯୋଗାନ୍ତର ପ୍ରକ୍ରିୟା। ତାହେଲେ ଏଇଭଳିଆ ଯଦି ପ୍ରକ୍ରିୟା ମୁଁ ଏଠି ପକେଇବି, ତାହେଲେ କ'ଣ ହେବ ନା x plus y plus x minus y divide by x plus y minus x minus y is equal to କେତେ? ଏମିତି y plus z plus y minus z divide by y plus z plus y minus z। Okay, ତାହେଲେ ବର୍ତ୍ତମାନ ଦେଖ, ଏଇ କୋଶ୍ଚିନ୍ଟାକୁ ଏଇଠି ଆଣୁଛି। ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି, ଗୋଟେ ୱାଇ ଗୋଟେ ୱାଇ କଟିଗଲେ ରହୁଛି କେତେ ନା ଟୁ ଏକ୍ସ। ତାହେଲେ ଟୁ ଏକ୍ସ ଡିଭାଇଡ଼ ବାଇ ଦେଖ ଏଠି କ'ଣ ଅଛି ନା x plus y minus x plus y ହେଇଯିବ। ଯଦି ଏ ମାଇନସ୍ଟା ଭିତରକୁ ଏଣ୍ଟ୍ରି କରିବ, ତାହେଲେ କ'ଣ ଏଇଟା ପଜିଟିଭ୍ ହେଇଯିବ, ଏଇଟାକୁ ନେଗେଟିଭ୍ ହେଇଯିବ। ତାହେଲେ ମାଇନସ୍କୁ ମୁଁ ଯଦି ପ୍ଲସ୍ ଗୁଣି ତାହେଲେ ମାଇନସ୍, ମାଇନସ୍କୁ ଯଦି ମୁଁ ମାଇନସ୍ ଗୁଣିଲି ତାହେଲେ କ'ଣ ହେଲା ନା ଏଠି ପ୍ଲସ୍ is equal to. ସେମିତି ଦେଖ, ଏଠି ଜେଡ଼୍କୁ ଜେଡ଼୍ କଟିଗଲା, ରହିଲା କେତେ ନା ଟୁ ୱାଇ ବାଇ କେତେ? ଦେଖ, ଏଠି ସେମିତି ମାଇନସ୍, ଦେଖ x plus y by a minus b, a plus one a minus b ହେଲା। ସେମିତି ହେବ କେତେ ନା y plus z minus y plus z। Okay, ତାହେଲେ ଦେଖ ଏଠି ୱାଇ କି ୱାଇ, ସରି, ଏଠି ଆମର ଏକ୍ସକୁ ଏକ୍ସ କଟୁଛି, ଏଠି ଆମର ଦେଖ ୱାଇ କି ୱାଇ କଟୁଛି। ତାହେଲେ ରହିଲା ଟୁ ଏକ୍ସ ବାଇ କେତେ ନା ଦୁଇଟା ୱାଇ ଏଠି ଅଛି ଅଲରେଡ଼ି, ଟୁ ୱାଇ ହେଇଗଲା, is equal to କେତେ ନା ଟୁ ୱାଇ ବାଇ କେତେ ନା ଟୁ ଜେଡ଼୍। ଯଦି ଏଠି ଟୁ କୁ ଟୁ, ଏଠି ବି ସେ ଟୁ ଟୁ କଟିଲା, ରହିଲା କ'ଣ ନା x by y is equal to y by z। ତାହେଲେ ପିଲାମାନେ, ଏଇ ଯେଉଁ କେସ୍ଟା କେତେବେଳେ ହୁଏ? ଯେତେବେଳେ ତିନିଟା ସମାନ୍ତର ଥାଏ। ତିନିଟା ସମାନ୍ତର କ'ଣ ନା ତ ଯଦି ଏ ବି ସି ତିନିଟା ଥିବ ସମାନ୍ତର, ତାହେଲେ ଆମେ କରିପାରିବା a by b is equal to କେତେ ନା ବି ବାଇ ସି। ଓକେ, ସେଇଟା ମନେକର ଏକ୍ସ ୱାଇ ଜେଡ଼୍ ଅଛି, ସେଇଭଳିଆ କ'ଣ ଅଛି ନା ଏକ୍ସ ୱାଇ ଜେଡ଼୍ ଅଛି। ତାହେଲେ ଏକ୍ସ ୱାଇ ଜେଡ଼୍ ଯଦି ଥିବ ତାହେଲେ କ'ଣ ହେବ? X by y is equal to କେତେ? ୱାଇ ବାଇ ଜେଡ଼୍। ତାହେଲେ ଏକ୍ସ ୱାଇ ଜେଡ଼୍ ସମାନ୍ତରରେ ଅବସ୍ଥିତ। ସେ କୋଶ୍ଚିନ୍ ସେୟା ଦେଇଛି ଯେ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତି ହେବ ବୋଲି ଆମେ ଦେଖିବା, ପ୍ରମାଣ କରିବା। ପିଲାମାନେ, 14 ନମ୍ବର ଡବଲ ଆଇଟା ଦେଖ କ'ଣ ଦେଇଛି, x by b plus c is equal to y by c plus a is equal to z by a plus b ହେଲେ ପ୍ରମାଣ କର ଯେ ବି ମାଇନସ୍ ସି ର whole x plus c minus a ର whole y plus a minus b ର whole z is equal to 0। ତାହେଲେ ବର୍ତ୍ତମାନ ଆମର ଦେଇଛି କ'ଣ ଦେଖ, ଗିଭିନ୍ ଅଛି ଯେ 14 ନମ୍ବରଟା ଦେଖ, 14 ନମ୍ବର ଡବଲ I given ଅଛି କ'ଣ ନା x by b plus c, x by b plus c, y by c plus a is equal to z by a plus b, a plus b ଏତିକି ଦେଇଛି ହେଲା। ପିଲାମାନେ, ଆମେ ଗୋଟେ କାମ କରିବା, ଏକୁ is equal to କେ ମନେ କର, is equal to କେ ମନେ କର, ଏଟା ମନେ ରଖିବ ହେଲା। ତାପରେ ବର୍ତ୍ତମାନ ଦେଖିବା ଆମେ x by B plus C is equal to K ହେଇଗଲା। ତାହେଲେ ଏକ୍ସ is equal to କେତେ? K whole into B plus C. Okay, second thing ଦେଖିବା ନା y by C plus A is equal to କେତେ ନା କେ ନେଇଯିବା। ତାହେଲେ ୱାଇ is equal to କେତେ ନା କେ ହୋଲ୍ ଇଣ୍ଟୁ କେତେ ନା ସି ପ୍ଲସ୍ ଏ। ସେଇଭଳିଆ ଏଠି z by A plus B is equal to କେତେ ନା k। Z is equal to କେତେ ନା k whole into A plus B. Okay, ଏତିକି ଆମର ଦେଇଛି। ତାହେଲେ ଦେଖିବା ଏବେ ସେ ବର୍ତ୍ତମାନ ଏଲ୍ ଏଚ୍ ସାଇଡ଼୍ କ'ଣ ଦେଇଛି ନା B minus C whole X। ଦେଖ, LH side, left hand side ଦେଇଛି କ'ଣ? B minus C whole x plus C minus A whole y plus A minus B whole z is equal to 0। ତାହେଲେ RHS କ'ଣ ବାହାରିବ ନା ଜିରୋ ବୋଲି ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଦେଖିବେ ଏକ୍ସ ସ୍ଥାନରେ କ'ଣ ଦେଇଛି, ଆମେ କ'ଣ ବାହାର କରୁଛି ନା k whole into B plus C। ତାହେଲେ କେ ହୋଲ୍ ଇଣ୍ଟୁ, ତାହେଲେ B minus C whole into B plus C whole କେତେ ନା କେ। ଏଇ କେଟାକୁ ମୁଁ ସେପଟେ ନେଇ ଲେଖିଦେଲି, plus C minus A whole into C plus A, ନା ସି ପ୍ଲସ୍ ଦେଇଛି ନା କେ କେତେ k, plus A minus B, ଏଠି ପ୍ଲସ୍ କରିଦିଅ, plus A minus B whole into A plus B whole k. Okay, ବର୍ତ୍ତମାନ ସବୁଠି କେ, ଏଠି ବି କେ, ଏଠି ବି ସେ କେ ଅଛି। ତାହେଲେ ମୁଁ ଯଦି କେଟା କମନ୍ ନେଇଯିବି ତାହେଲେ କ'ଣ ରହୁଛି ମୋର ଦେଖ ନା ରହୁଛି ମୋର B minus C whole into B plus C. Okay, ତାପରେ ଏଠି C minus A whole into C plus A plus A minus B whole into A plus B। ବର୍ତ୍ତମାନ ଦେଖ, ଏଇଟା ହେଉଛି ହୋଲ୍ ବ୍ରାକେଟ୍। ଦେଖ, A minus B whole into A plus B କାହା ସୂତ୍ର? A square minus B square। ତାହେଲେ କେ ହୋଲ୍ ଇଣ୍ଟୁ କ'ଣ ହେବ ନା ଏଠି A square minus B square plus C square minus, sorry, ଏଠି B square minus C square plus C square minus A square plus A square minus B square ହେଲା। ଦେଖ ପିଲାମାନେ, ଏଠି ବି ସ୍କୋୟାର ଅଛି, ଏଠି ବି ସେ ବି ସ୍କୋୟାର ଅଛି, ପ୍ଲସ୍ ଏପଟେ ମାଇନସ୍ କଟିଗଲା, ସି ସି କଟିଗଲା, ଏ କୁ ଏ କଟିଗଲା, ରହିଲା କ'ଣ କେ ଗୁଣନ କେତେ ଜିରୋ ରହିବ ଆମର କ'ଣ ନା କେ ଗୁଣନ ଜିରୋ। ତାହେଲେ ଏଇଟା ହେଉଛି RHS ହେଇଯାଉଛି, RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତାହେଲେ LHS is equal to RHS proved. Okay, ଦେଇଛି ପ୍ରମାଣ କରିବା ନା ଜିରୋ ବୋଲି ଆମେ ପ୍ରମାଣ କରିବା। ସେଇଭଳିଆ ଦେଖ, ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା next question, triple I question ଅଛି କ'ଣ ଦେଖ। ନେକ୍ସଟ 14 ନମ୍ବର ଟ୍ରିପଲ୍ I, 14 ନମ୍ବରର ଟ୍ରିପଲ୍ I। ପିଲାମାନେ, ବଢ଼ିଆ କୋଶ୍ଚିନ୍ଟା ଏଇଟା ଦେଇଛି। X by B square plus BC plus C square is equal to y by C square plus CA plus A square is equal to z by A square plus AB plus B square ହେଲେ ପ୍ରମାଣ କର ଯେ ବି ମାଇନସ୍ ସି ର whole x plus C minus A ର whole y plus A minus B ର ହୋଲ୍ ଜେଡ୍ ହେଲା। ଏଟା ସି ମାଇନସ୍ ଏ ର whole y, okay, is equal to 0। ସେଇଟା ବି ସେଇ ଜିରୋ ହେଇଥିଲା, ଏଇଟା ବି ସେଇ ଜିରୋ। ତାହେଲେ ଦେଖ ଆମର କ'ଣ ଦେଇଛି, x by B square plus BC plus C square ହେଲା plus is equal to y by C square plus CA, C square plus CA plus A square is equal to z by A square plus AB plus B square। ଏତିକି ଦେଇଛି ହେଲା। ବର୍ତ୍ତମାନ ଏଇଟାକୁ is equal to କେ ନେଇଯାଅ, is equal to କେ। ପୂର୍ବଟା ଯେମିତି କରିଥିଲି ପୁରା ଡିଟୋ ସେମିତି। ତାପରେ ବର୍ତ୍ତମାନ ଦେଖ, x by B square plus BC plus C square is equal to କେତେ ନା କେ। ତାହେଲେ ଖାଲି ଏକ୍ସ is equal to କେତେ ନା k whole into B square plus BC plus C square। Next କ'ଣ ଅଛି ଦେଖ, ସେମିତି y by C square plus CA plus A square is equal to k। ତାହେଲେ ୱାଇ is equal to କେତେ ହେବ ନା କେ ହୋଲ୍ ଇଣ୍ଟୁ କେତେ ନା C square plus CA plus A square. Okay, ସେ ନେକ୍ସଟ ଅଛି କେତେ ନା ଜେଡ୍। ତାହେଲେ z by A square plus AB plus B square is equal to କେତେ ନା କେ। ତାହେଲେ ଜେଡ୍ is equal to କେତେ ହେଇଯିବ ନା z is equal to k whole into A square plus AB plus B square। ତାପରେ ଏକ୍ସ ବାହାରି ପଡ଼ିଲା, ୱାଇ ବାହାରି ପଡ଼ିଲା, ତାପରେ ଜେଡ୍ ବାହାରି ପଡ଼ିଲା। ବର୍ତ୍ତମାନ ଆମେ ଜେଡ୍ର ଭ୍ୟାଲୁକୁ ନେଇ କେଉଁଠି ପକେଇବା ନା LHS ପକେଇବା। LHS side କ'ଣ ଦେଇଛି ଦେଖ, ପ୍ରମାଣ କର ଯେ LHS ଦେଖ, LHS ମାନେ left hand side, B minus C, B minus C whole x Plus c minus a whole y plus a minus b whole z, ଏତିକି ଦେଇଛି। ଦେଖିବା ତାପରେ କ'ଣ ଦେଇଛି। ଦେଖ, ବି ମାଇନସ୍ ସି ଏଠି ଦେଇଛି ନା ହୋଲ୍ ଏକ୍ସ ଦେଇଛି। ଏକ୍ସ ସ୍ଥାନରେ ଆମେ କ'ଣ ପକେଇବା ନା b minus c whole into b square plus b c, b square plus b c plus c square, okay, whole k plus ସେମିତି ହେବ କେତେ ଏଠି ନା plus c minus a whole into c minus a whole into କେତେ ନା c square plus c a plus a square, c square plus c a plus a square, okay। ପିଲାମାନେ, ଏଇଟା ହେଉଛି ଏଇଭଳିଆ। ତାପରେ ସେ ଦେଇଛି ପ୍ଲସ୍ ଦେବ ଏଠିକି ନା ହୋଲ୍ ଇଣ୍ଟୁ କେତେ ନା a minus b whole into a square minus a plus a b plus b square whole into ଠିକ୍ କେ। ଏଠି ବି ସେଇ କେ, ଏଠି ବି ସେଇ କେ। ଯଦି ମୁଁ କେ କମନ୍ ନେଇଯିବି ତାହେଲେ ପିଲା ଦେଖ, ଏଇଟା କାହା ସୂତ୍ର ଦେଖ, b minus c b square plus b c plus c square ହେଉଛି a cube minus b cube, okay। ତାହେଲେ ଯଦି ମୁଁ କେ କମନ୍ ନେଇଯିବି ତାହେଲେ କ'ଣ ହେବ ନା b square b cube minus c cube plus c cube minus a cube plus a cube minus b cube, okay। ତାହେଲେ କେ ଅଲରେଡ଼ି ସବୁଠୁ କମନ୍ ଯାଇଛି ପୁରା ପୂର୍ବ ଷ୍ଟେପ୍। ଏଠି ଗୋଟେ ଷ୍ଟେପ୍ ମୁଁ ଛାଡ଼ିଲି, କାରଣ ଏଇଟା ତୁମେ ନିଜେ କରିବ, ଜାଗା ତ ନାହିଁ, ସେଥିପାଇଁ କଲିନି। ଏଇଠି ଯଦି କେଟା ମୁଁ କମନ୍ ଦେଲି ତାହେଲେ କ'ଣ ହେବ ନା ଏଠି ବି କ୍ୟୁ, ଏଠି ଗୋଟେ ବି କ୍ୟୁ ଅଛି, ନେଗେଟିଭ୍ ଗୋଟେ ପଜିଟିଭ୍ କ୍ୟାନସଲ୍ ହେଇଗଲା। ଏଠି c cube c cube a cube a cube କଟିଗଲା। ଏଠି ଇଣ୍ଟୁ କେତେ ହେଲା ନା ଜିରୋ। ତାହେଲେ କେ ଇଜ୍ କେତେ ନା ଜିରୋ। ଏଇଟା ହେଉଛି କ'ଣ ନା RHS। ତାହେଲେ LHS is equal to RHS, ଏଇଟା କ'ଣ ପ୍ରୁଭ୍ଡ, ଓକେ। ଯେଉଁମାନେ ବୁଝିପାରୁନ ମୋତେ ନେକ୍ସଟ ଜଣେଇବ କମେଣ୍ଟ ମାଧ୍ୟମରେ। ସବୁଠୁ ଭଲ କୋଶ୍ଚିନ୍ଟା, ଖାଲି ଗୋଟେ ଟ୍ରିକ୍ ପକେଇଲେ ହେଇଯିବ। 15 ନମ୍ବରଟା କ'ଣ ଦେଇଛି ଦେଖ, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ କେତେ ନା 1/2 ବା 1:2। ବର୍ତ୍ତମାନ ତାଙ୍କ ସଂଖ୍ୟା ରେଖା ଯଦି ମୁଁ କରିବି ଦେଖ, ଏଇଟା ହେଉଛି ସୃଷ୍ଟିର ବୟସ, ବର୍ତ୍ତମାନ ବୟସ, ମଝିଟା ହେଉଛି ବର୍ତ୍ତମାନ, ଏଇଟା ହେଉଛି ବିଫୋର, ଏଇଟା ହେଉଛି ଆଫ୍ଟର, ମାନେ ଏଇଟା ହେଉଛି ପୂର୍ବେ, ଏଇଟା ହେଉଛି ପରେ, ଓକେ। ପିଲାମାନେ, ଗୋଟେ ଜିନିଷ ଏଇଠି ଦେଖ, ସେ କ'ଣ ଦେଇଛି ଦେଖ ଆଗେ, ସ୍ମିତି ଆଉ ସୃଷ୍ଟି ଠାରୁ 2 ବର୍ଷ ବଡ଼। ଏଠି ମନେକର ସ୍ମିତି ଲେଖିଦିଅ, ସ୍ମିତି, ଏଇଟା ହେଉଛି ସୃଷ୍ଟି, ଓକେ। ଗୋଟେ ଜିନିଷ ଦେଖ ଏଠି ନା କୋଶ୍ଚିନ୍ ପଢ଼ିବ, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ତାହେଲେ ଏଠି ସବୁଠୁ ବଡ଼ ତାହେଲେ କିଏ ହେଲା? ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ତାହେଲେ ଇଏ ବଡ଼ ହେଲା ନା ଇଏ ବଡ଼? ସ୍ମିତି ବଡ଼ ହେଲା। ସେ କ'ଣ ଦେଇଛି? କେତେ ବର୍ଷ ବଡ଼ ନା 2 ବର୍ଷ। ତାହେଲେ ଇଏ ଯେତିକି ବି ହେଇଥାଉ ତାର ବର୍ଷ କେତେ ହେବ? 2 ବର୍ଷ। ଇଏ 5 ବର୍ଷ ହେଇଥିଲେ ଇଏ 2 ବର୍ଷ 7 ବର୍ଷ ହେବ। ମନେକର ଆମେ ତ ଜାଣିନି ୟା ବର୍ଷ କେତେ, ୟା ବୟସ ଆମେ ଜାଣିନି କେତେ, ନେଇଯିବା ସୃଷ୍ଟିର ବୟସ କେତେ ନା ଏକ୍ସ। ତାହେଲେ ସୃଷ୍ଟିର ବୟସ କେତେ? ଏକ୍ସ। ଏଇଟା କେତେ ହେବ ନା ଏକ୍ସ ପ୍ଲସ୍ 2। ଏଇଟା ହେଉଛି ବର୍ତ୍ତମାନ ବୟସ, ଓକେ। ସିଏ ତାପରେ ଦେଇଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସ ଅନୁପାତ ହେଉଛି 1:2, 10 ବର୍ଷ ପୂର୍ବେ। ତାହେଲେ ବର୍ତ୍ତମାନ -10 କରିଦିଅ ଦୁଇ ଜଣ ଠାରୁ, ଓକେ। ତାହେଲେ -10 କରିଦିଅ କ'ଣ ଦୁଇ ଜଣ ଠାରୁ। ତାହେଲେ ସ୍ମିତିର ବୟସ କେତେ ହେଇଯିବ 10 ବର୍ଷ ପୂର୍ବେ? ସ୍ମିତିର ବୟସ ହେଇଯିବ ଦେଖ, ସ୍ମିତିର ବୟସ ହେଇଯିବ ଏକ୍ସ ପ୍ଲସ୍ 2 ମାଇନସ୍ 10, ତାହେଲେ କେତେ ହେବ? X minus 8, okay. ସୃଷ୍ଟିର ବୟସ ଏମିତି କେତେ ହେବ ନା ସୃଷ୍ଟିର ବୟସ ଏମିତି 10 ବର୍ଷ କେତେ ହେବ ନା ଏକ୍ସ ମାଇନସ୍ 10, ଓକେ। ଇଆଟା ହେଉଛି ଏକ୍ସ ମାଇନସ୍ 8, ଏଇଟା ହେଉଛି ଏକ୍ସ ମାଇନସ୍ 10। ତାପରେ ସେ ଦେଇଛି କ'ଣ କୋଶ୍ଚିନ୍ ଦେଖ, 10 ବର୍ଷ ପୂର୍ବେ ସ୍ମିତି ଓ ସୃଷ୍ଟିର ବୟସର ଅନୁପାତ 1। ଦେଖ କାହା କାହା ବୟସ, ସୃଷ୍ଟି ଓ ସ୍ମିତିର ବୟସ। ତାହେଲେ ସୃଷ୍ଟି ଉପରେ ରହିବ, ତଳେ ସ୍ମିତି ରହିବ। ତାହେଲେ ସୃଷ୍ଟିର ବୟସ ବାଇ ସ୍ମିତିର ବୟସ, ଏଇଟା ବୟସ ବାଇ ସ୍ମିତିର ବୟସ ଇଜିକାଲ ଟୁ କେତେ ନା କେବେ ନା 10 ବର୍ଷ ପୂର୍ବେ ଲେଖିବ ଏଠି, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2। ତାହେଲେ କେତେ ହେବ? ସୃଷ୍ଟିର ବୟସ ଯେତିକି, ସ୍ମିତିର ବୟସ କେତେ ହେବ? 1:2। ତାହେଲେ ବର୍ତ୍ତମାନ ସୃଷ୍ଟିର ବୟସ କେତେ ନା x minus 10, okay, by x minus 8 is equal to କେତେ ନା 1/2, ଓକେ। ବର୍ତ୍ତମାନ ବଜ୍ରଗୁଣନ ଯଦି କରିବା ତାହେଲେ x minus 10 whole into କେତେ ନା 2 is equal to କେତେ? ଏକ୍ସ ମାଇନସ୍ 8। ତାହେଲେ ହେବ କେତେ ଏଠି ଦେଖ, ନା 2x minus 20 is equal to x minus 8। Okay, ବର୍ତ୍ତମାନ ଏକ୍ସଟା ମୁଁ ଏପଟକୁ ଆଣିବି, 20ଟାକୁ ସେପଟକୁ ନେଇଯିବି। ଦେଖ, 2x minus x is equal to କେତେ ନା ମାଇନସ୍ 8 ପ୍ଲସ୍ 20। ତାହେଲେ ଏକ୍ସ is equal to କେତେ ହେବ ନା ଏଠି କେତେ ହେବ ନା 12 ହେଇଯିବ। ତାହେଲେ ଏକ୍ସ is equal to କେତେ ନା 12। ତାହେଲେ ସେ ବର୍ତ୍ତମାନ ପଚାରିଛି କେତେ, ସ୍ମିତିର ବୟସ କେତେ? ସେ କାହା ବୟସ ପଚାରିଛି ନା ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ସେମାନଙ୍କ ବୟସ ଦେଖିଦିଅ। ଏକ୍ସ ଭ୍ୟାଲୁ କେତେ ବାହାରିଲା ନା 12 ବାହାରିଲା। ତାହେଲେ ୟା ବୟସ ହେବ 12 ପ୍ଲସ୍ 2 is equal to କେତେ ନା 14। ୟାର ବୟସ କେତେ? ସେଇ 12। ତାହେଲେ ଜଣଙ୍କ ବୟସ 12, 14 ହେଲେ ଜଣଙ୍କ ବୟସ କେତେ? 12। ସେଇଭଳିଆ ଦେଖ ନେକ୍ସଟ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଦେଇଛି 16 ନମ୍ବରଟା। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲ ବୟସ ଅନୁପାତ ହେଉଛି 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ କେତେ ନା 5:7 ହେବ। ବର୍ତ୍ତମାନ କାହାର ବୟସ କେତେ ନିର୍ଣ୍ଣୟ କର। ଦେଖ, ବର୍ତ୍ତମାନ ଯଦି ମୁଁ ରେଖା ଅଙ୍କନ କରିବି ତାହେଲେ ସହଜରେ ହେବ। ଦେଖ ପିଲାମାନେ, ଏଇଟା ହେଉଛି ବର୍ତ୍ତମାନ, ଏଇଟା ହେଉଛି ପୂର୍ବେ, ଏଇଟା ହେଉଛି ପରେ। ଏଇଭଳିଆ ତୁମେ ଅଙ୍କନ କରିବ ଯଦି ସର୍ଟ କୋଶ୍ଚିନ୍ ପଡ଼ିଥିବ। ଲଙ୍ଗ କୋଶ୍ଚିନ୍ ପଡ଼ିଥିବ ଯଦି କ'ଣ ଫର୍ମୁଲା ଅନୁଯାୟୀ କରିବ। ସେ କ'ଣ ଦେଇଛି? 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲ ବୟସ ଅନୁପାତ 3:5 x 5 ଥିଲା। ତାହେଲେ ବର୍ତ୍ତମାନ 4 ବର୍ଷ ପୂର୍ବେ କେତେ ନା ବର୍ତ୍ତମାନ ନେଇଯାଅ, ଏଇଟା ହେଉଛି 3:5 ଥିଲା। ତାହେଲେ 3:5 ଅଛି ମାନେ ତାହେଲେ ଗୋଟେ ହେଉଛି ଅନିଲ ବୟସ, ଆଉ ଗୋଟେ ହେଉଛି କାହା ବୟସ? ସୁନୀଲ ବୟସ। ତାହେଲେ ଅନିଲର ବୟସକୁ 3x ନେଇଯାଅ, ସୁନୀଲ ବୟସକୁ 5x ନେଇଯାଅ, ଏତିକି ଥିଲା। ତାପରେ ସେ କ'ଣ ଦେଇଛି? 4 ବର୍ଷ ପରେ ଏର ଅନୁପାତ କେତେ ହେଇଯିବ? 5:7 ହେଲେ ବର୍ତ୍ତମାନ କାହାର ବୟସ କେତେ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଟା ହେଉଛି 4 ବର୍ଷ ପୂର୍ବେ, ଏଇଟା ହେଉଛି 4 ବର୍ଷ ପୂର୍ବେ ମାନେ -4, ଏଇଟା ହେଉଛି 4 ବର୍ଷ ପରେ ମାନେ +4। ତାହେଲେ 4 ବର୍ଷ ପରେ ତା ରେସିଓ କେତେ ହେଉଛି ନା 5x 5:7 ବା 5/7। ଦେଖ ପିଲାମାନେ, ଯେତେବେଳେ ଏଠି 4 ବର୍ଷ ପୂର୍ବେ ଦେଇଛି ତାହେଲେ ଏଠି କ'ଣ ହେବ ମୋର ନା ଏଇଠି ଯଦି ପ୍ଲସ୍ ହେବ କେତେ ନା ଏଠି 4 କେତେ, ଯଦି ଇଏ ଏପଟକୁ ଆଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା। ତାହେଲେ ଏପଟକୁ ଯିବି ମାନେ କ'ଣ ବୟସ ବଢ଼ି ବଢ଼ି ଯାଉଛି, ମାନେ କେତେ ହେବ ଏଇଟା +4। ତାହେଲେ ଫାର୍ଷ୍ଟ କେସ୍ ମୁଁ ଦେଖିବି ଏଇଟା ମୋର ଦେଲା କେତେ ରେସିଓ ନା 5/7 ବା 5:7। ତାପରେ ମୁଁ ଦେଖିବି ଏଇ ଯେଉଁ ରେସିଓଟା କେଉଁ ରେସିଓ, ଏଇଟା ହେଉଛି ବର୍ତ୍ତମାନର ରେସିଓ, ଏଇଟା ହେଉଛି କ'ଣ ନାଉ ବା ବର୍ତ୍ତମାନ ରେସିଓ। ବର୍ତ୍ତମାନ ରେସିଓ ଦେଖିବା, ଏଇଟା ଯଦି ମନେକର 3x plus ଏଇ ରେସିଓଟା କେତେ ନା 3x Bai କେତେ ନା 5x। ଏଇଟା ହେଉଛି ପୂର୍ବେ ମାନେ 4 ବର୍ଷ ପୂର୍ବେ ଏଇଟା। ପୁଣି ତା 4 ବର୍ଷ କେବେ ନା +4, ଏପଟେ ସେଇ +4 ହେବ। ଓକେ, ଦେଖ ଏଇଟା ହେଉଛି ହେଇଯିବ କ'ଣ ନା ଏଇଟା ହେଉଛି କ'ଣ ନା ବର୍ତ୍ତମାନ ବୟସ ହେଇଯିବ। ଓକେ, ପୁଣି ଯଦି ମୁଁ କହିବି 4 ବର୍ଷ ପରେ ପୁଣି, ତାହେଲେ ଏଇଠି ପୁଣି ଆଉ ଗୋଟେ 4 4 ହେବ, ପୁଣି +4, ଏପଟେ ପୁଣି +4 ହେବ। ଓକେ, is equal to କେତେ ନା 5/7 ଅଲରେଡ଼ି ଦେଇଛି ହେଲା। ତାହେଲେ ବର୍ତ୍ତମାନ ଦେଖିବା 3x plus 8 5x plus 8 is equal to କେତେ ନା 5/7। ବର୍ତ୍ତମାନ ମୁଁ ଦେଖିବି ବର୍ତ୍ତମାନ କେତେ 7 ଗୁଣିବି ଯେତେବେଳେ 7 whole into 3x plus 8 whole into 5 whole into 5x plus 8। 7 କେତେ ନା 21, 21 ଏକ୍ସ ପ୍ଲସ୍ 7 ଅଷ୍ଟା 56 is equal to 5 ପଞ୍ଚା 25 ଏକ୍ସ ପ୍ଲସ୍ 40। ଓକେ, ତାହେଲେ 21 ଏକ୍ସ ଗୋଟେ କାମ କର, 25ଟାକୁ ସେପଟକୁ ନେଇଯାଅ, 25 ଏକ୍ସ ମାଇନସ୍ 21 ଏକ୍ସ is equal to 56 minus 40। Okay, ତାପରେ କ'ଣ ହେଉଛି ଦେଖ ନା 25ରୁ 21 ଗଲେ ନା 4x, 4x is equal to କେତେ ନା 56ରୁ 40 ଗଲେ ନା 16। ତାହେଲେ ଏକ୍ସ is equal to କେତେ ନା 16/4, 4 ଚଉ କେତେ ନା 16। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 16। ସେ ପଚାରିଛି ବର୍ତ୍ତମାନ ବୟସ କେତେ। ପିଲାମାନେ ଦେଖ ବର୍ତ୍ତମାନ ବୟସ କେତେ କହିଥିଲି ନା ଏଇ ବୟସ ଯଦି ମୁଁ ଏବେ 4 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନ ବୟସ କେତେ ନା 3x। ଏଇଟା ହେଉଛି ସୁନୀଲ ବୟସ, କାହାର? ଅନିଲ ବୟସ। ତାହେଲେ ଅନିଲ ବୟସ କେତେ ନା ଅନିଲ ବୟସ ହେଉଛି କେତେ ନା 3x plus 4। ସେମିତି ସୁନୀଲ ବୟସ କେତେ? 5x plus 4। Okay, ତାହେଲେ ବର୍ତ୍ତମାନ ସୁନୀଲ ବୟସ ହେଉଛି କେତେ ନା 3x 3 ଗୁଣନ 4 ପ୍ଲସ୍ 4, 3 ଚଉ 12 ପ୍ଲସ୍ 4 କେତେ ନା 16। ତାହେଲେ ଅନିଲ ବୟସ କେତେ ନା 5 ଇଣ୍ଟୁ 4 ପ୍ଲସ୍ 4, 5 ଚଉ 20 ପ୍ଲସ୍ 4 ଇଜୁଆଲ କେତେ ନା 24। ତାହେଲେ ଗୋଟେ ବୟସ ହେଉଛି 16, ଆଉ ଗୋଟେ ବୟସ କେତେ ନା 24। ଓକେ, ସେଇଭଳି ଏଇଟା ହେଉଛି ସର୍ଟ କୋଶ୍ଚିନ୍ ଉପାୟରେ କରିବ। ଲଙ୍ଗ କୋଶ୍ଚିନ୍ କଲେ ଫର୍ମୁଲା କରିବ କେମିତି ନା ମନେକର ସୁନୀଲ ବୟସ ହେଉଛି 3x, 4 ବର୍ଷ ପୂର୍ବେ ମନେକର ସୁନୀଲ ବୟସ ହେଉଛି 3x, Anil ବୟସ 3x ହେଲେ ସୁନୀଲ ବୟସ କେତେ ନା 5x। ଏଇଟା ହେଉଛି କ'ଣ ନା ଧାଡ଼ି ପ୍ରଣାଳୀରେ କରିବ। କିନ୍ତୁ ଏଇଟା ଯଦି ସର୍ଟ କୋଶ୍ଚିନ୍ ପଡ଼ିଥିବ ରେଖାରେ ନେଇଯିବ, ଡାଇରେକ୍ଟ କରିବ ଯଦି ସର୍ଟ କୋଶ୍ଚିନ୍ ଥିବ। ଓକେ, 4 ନମ୍ବରିଆ ବି ଥିବ ଯଦି ଏମିତି କଲେ ଚଳିବ, କିନ୍ତୁ 5 ନମ୍ବରିଆ ଯଦି ପଡ଼ିଥିବ କି ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ତାହେଲେ ଏଇଭଳିଆ ତୁମେ ନିଜ ନିଜ ଉପାୟରେ କରିବ। ନା 17 ନମ୍ବରଟା କ'ଣ ଦେଇଛି ଦେଖ, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକଙ୍କ ସଂଖ୍ୟାର ଅନୁପାତ ହେଉଛି 35:2 ଅଟେ। ଦେଖ, ଲେଖିବ ପିଲାମାନେ ଏଠିକିନା, ମନେକର ବିଦ୍ୟାଳୟରେ ଛାତ୍ର ସଂଖ୍ୟା 35x, okay. ତାପରେ ଲେଖିବ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା ଇଜୁଆଲ୍ ଟୁ କେତେ ନା 2x, okay. ତାପରେ ସେ ଦେଇଛି କ'ଣ 1400 ଜଣ ଛାତ୍ର, ତାହେଲେ 1400 ଜଣ ଛାତ୍ର ପ୍ରଶ୍ନାନୁସାରେ ଲେଖିବ ଏଠି, ପ୍ରଶ୍ନାନୁସାରେ ଛାତ୍ରଙ୍କ ସଂଖ୍ୟା କେତେରେ? ବିଦ୍ୟାଳୟରେ ଛାତ୍ରମାନଙ୍କ ସଂଖ୍ୟା, ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ? 1400, ଏତିକି ଦେଇଛି। ତାହେଲେ ଅଲରେଡ଼ି ଆମେ ମନେକର ଗୋଟେ 35x ନେଇଛି, ତାହେଲେ ଛାତ୍ର ସଂଖ୍ୟା ଆମେ 35x is equal to କେତେ ନା 1400। ତାହେଲେ ଏକ୍ସ is equal to କେତେ ନା 1400 ଡିଭାଇଡ଼ ବାଇ କେତେ ନା 35, ଓକେ। ତାପରେ ଦେଖ ଏଠି 35, 7 ପଞ୍ଚା 35, 7 ଦୁଗୁଣେ 14, 200 ହେଲା। ତାପରେ 5 2 ଗୋଟି 4, କେତେ ହେଲା ନା 40। ତାହେଲେ ଯଦି ଛାତ୍ର ସଂଖ୍ୟା କେତେ ହେଲା? ଟୋଟାଲ୍ 1400 ହେଇଛି, ତାହେଲେ ଛାତ୍ର ଶିକ୍ଷକଙ୍କ ସଂଖ୍ୟା ମୁଁ ଏଠି ପାଇଯିବି। ତାହେଲେ ଶିକ୍ଷକ ସଂଖ୍ୟା କେତେ ହେବ ନା ଶିକ୍ଷକଙ୍କ ସଂଖ୍ୟା କେତେ ନା 2x ନେଇଛି ଆମେ, 2 ଇଣ୍ଟୁ କେତେ 40 is equal to କେତେ ନା 80। ତାହେଲେ ଶିକ୍ଷକ ହେଉଛନ୍ତି କେତେ ନା 80 ଜଣ। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ କେତେ ହେବ ନା 25:2 ହେବ। ତାହେଲେ ବର୍ତ୍ତମାନ ଆମର ଅଛି କେତେ, ଶିକ୍ଷକଙ୍କ ସଂଖ୍ୟା କେତେ ଅଛି ନା ଦେଖ, ଆମ ଛାତ୍ର ସଂଖ୍ୟା ଅଛି 1400 ଜଣ, ଶିକ୍ଷକ ସଂଖ୍ୟା ଅଛି କେତେ ନା 80 ଜଣ। ତାହେଲେ ଆମର ଅଲରେଡ଼ି ପାଇଯାଇଛି ନା 1400 ଡିଭାଇଡ଼ ବାଇ 80। ଏଇ ସେ କହିଛି କେତେ ଜଣ ଶିକ୍ଷକ ଏମିତି ଯୋଗ ଦେଲେ ରେସିଓ ହେବ କେତେ ନା 25:2। ମନେକର ଆମର ୱାଇ ଜଣ ଶିକ୍ଷକ ଯୋଗ ଦେଲେ ମନେକର, ତାହେଲେ ହେବ କେତେ? ରେସିଓ ହେଉଛି କେତେ? 25/2। ତାହେଲେ 25 ବାଇ କେତେ ହେବ ନା ଏଠି 2 ହେଇଯିବ ଏତିକି। ତାପରେ ଦେଖ ଆମର 14 ଦୁଗୁଣେ 28, ତାହେଲେ 25 ଇଣ୍ଟୁ 80 ପ୍ଲସ୍ ୱାଇ ଇଜୁକାଲ କେତେ ନା 2800, 14 ଦୁଗୁଣେ 28 ହେବ। ତାହେଲେ 25 25 ଟଙ୍କା 200 କେତେ ହେବ ନା 2000। ଏଠି ତାହେଲେ ପିଲାମାନେ ଦେଖ, ଏଇଠି ଲେଖିଦେଉଛି, ଏଠି ହେଉଛି 25 ଦେଇଛି ହେଲା, 25 ଯଦି ମୁଁ 8 ଗୁଣିବି ତାହେଲେ 25 ଟଙ୍କା 200, 2000 ପ୍ଲସ୍ 25 ୱାଇ, ଏଇଟା ହେଉଛି ଅଲଗା ହେଲା, 25 ୱାଇ is equal to କେତେ ନା 2800, ଓକେ। ତାପରେ ଏଠି କ'ଣ ହେବ ନା ଖାଲି 25 ୱାଇ is equal to କେତେ ନା 2800 ମାଇନସ୍ କେତେ ନା 2000, ବାହାରିବ କେତେ ନା 800, ଓକେ, ଖାଲି 800 ବାହାରିବ। ତାହେଲେ 25 ୱାଇ is equal to କେତେ ନା 800, ତାହେଲେ ଖାଲି ୱାଇ is equal to କେତେ ନା 800 ଡିଭାଇଡ଼ ବାଇ କେତେ ନା 25। ପାଞ୍ଚକୁ ପାଞ୍ଚ ଗଲେ ପାଞ୍ଚ ପଞ୍ଚା 25, ପାଞ୍ଚ କେ ପାଞ୍ଚ, ପାଞ୍ଚ ଶହ 30, 160, ପାଞ୍ଚ ତିରିଶ 15, ପାଞ୍ଚ ଦୁଗୁଣେ 10, 32। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା ନା 32। ତାପରେ ଆମେ ଏଠି କହିପାରିବା ଯେ ସେ ପଚାରିଛି କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ, ତାହେଲେ କହିବା 32 ଜଣ ଶିକ୍ଷକ। ଅତଏବ ଉତ୍ତର କ'ଣ ଲେଖିବ ନା 32 ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗଦାନ କଲେ। 18 ନମ୍ବରଟା ଦେଖ କ'ଣ ଦେଇଛି, 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ଦେଇଛି 2:1 ହେଲା। 60 ଲିଟର ଟୋଟାଲ ହେଉଛି କେତେ? 60 ଲିଟର। ମନେକର ନେଇଯିବା 2x Bai ବା କ୍ଷୀର ହେଉଛି କେତେ ନା 2x, ଜଳ ହେଉଛି କେତେ ନା ଏକ୍ସ। ତାହେଲେ 2x plus 1, 2x plus x ହେଇଯିବ 3x। ତାହେଲେ କ୍ଷୀର ଆଉ ଜଳର ଅନୁପାତ କେତେ ନା ଟୋଟାଲ 60 ଲିଟର ଦେଇଛି ହେଲା। ତାହେଲେ ଦେଇଯିବା 2x ଆଉ ଗୋଟେ ହେଉଛି କେତେ ଆଉ ଏକ୍ସ ହେଲା, କାରଣ 2:1 ଦେଇଛି ନା, ସେଇ 2x plus x is equal to ଦେଇଛି ନା 60 ଲିଟର। ତାହେଲେ ଟୋଟାଲ ହେଲା 3x, 3x ହେଉଛି କେତେ ନା 60, ତାହେଲେ ଏକ୍ସ ହେଉଛି ଗୋଟେ ନା 60/2 ହେଲା କେତେ? ତିନି ଦୁଗୁଣେ ଛଅ, 20 ହେଲା। ତାହେଲେ ଏକ୍ସର ଭ୍ୟାଲୁ କେତେ? 20। ତାହେଲେ କ୍ଷୀର କେତେ ହେବ? କ୍ଷୀର ହେଉଛି ସରି କ୍ଷୀର ହେବ ତାହେଲେ ଆମର କେତେ ନା ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 20। ତାହେଲେ ଆମେ ଏଇଟାକୁ ନେଇছি କେତେ ନା କ୍ଷୀର, କ୍ଷୀର ହେଉଛି କେତେ ନା 2x, ତାହେଲେ କ୍ଷୀର ହେଉଛି 2x ମାନେ କେତେ ନା 2 ଇଣ୍ଟୁ 20 ହେଲା 40 ଲିଟର। ଏମିତି ପାଣି ହେଉଛି କେତେ? ଏକ୍ସ ହେଉଛି କେତେ ନା 20 ଲିଟର। ତାହେଲେ 20 60 ମିଶିଲେ କେତେ ନା 60, 20 ଆଉ 40 ମିଶିଲେ ଆମର କେତେ ନା 60 ଲିଟର ହେଉଛି। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଦେଇଛି ଯେ ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣ କ୍ଷୀରର ଓ ଜଳର ଅନୁପାତ 8:5 ହେବ। ମନେକର ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ ଆମର ଦେଇଛି କେତେ ନା 40, ମନେକର କ୍ଷୀର ବାଇ କେତେ ନା ଜଳ, ଏମିତି କେତେ ରେସିଓ, ସେମିତି ପୂର୍ବଟା ଯେମିତି ଶିକ୍ଷକ ମିଶାଇଥିଲି ୱାଇ, ସେମିତି ଏତେ ମିଶାଇଲେ ସେମିତି ୱାଇ, କେତେ ଲିଟର ପାଣି ମିଶାଇଲେ ତାର ରେସିଓ କେତେ ହେବ ନା 80 by 8:5। Okay, ତାହେଲେ ମନେକର ଏତିକି ଲିଟର ଆମେ ପାଣି ମିଶାଇଲି। ତାହେଲେ ଦେଖିବା ବର୍ତ୍ତମାନ କାଟିବା, ଚାରି ପଞ୍ଚା କେତେ 20, 200, 80 ହୋଲ୍ ଇଣ୍ଟୁ 20 plus Y is equal to କେତେ ନା ଏଠି 200, ଚାରି ପଞ୍ଚା 20, 200 ହେଲା। ତାପରେ ଆଠ ଦୁଣେ 16, 160 plus 8 Y is equal to କେତେ ନା 200। ତାପରେ ଦେଖ ଏଇଟ୍ ୱାଇ ହେବ କେତେ ନା ଏଇଠି ହେଉଛି 200 ମାଇନସ୍ କେତେ ନା 160, ତାହେଲେ ଖାଲି ଏଇଟ୍ ୱାଇ ହେଇଯିବ କେତେ ନା ଖାଲି 40। ତାହେଲେ ୱାଇ is equal to କେତେ ନା 40 ବାଇ 8, ଆଠ ପଞ୍ଚା କେତେ ନା 40। ତାହେଲେ ଆମର କେତେ ଲିଟର ପାଣି ମିଶାଇଲେ ହେବ ଏଠି ନା ମାତ୍ର 5 ଲିଟର ପାଣି ଯଦି ମିଶାଇବା ତାହେଲେ 8 ବାଇ 5 ହେଇପାରିବ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତ କ୍ଲାସ୍ ଟାଇମ୍ ହେଇଯାଇଛି। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ, ଆଉ ସମସ୍ତେ ସମ୍ପୂର୍ଣ୍ଣ କ୍ଲାସ୍ କରିବାକୁ ସବୁବେଳେ ଚେଷ୍ଟା କରିବ। Okay, thank you.